ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ବର୍ବରତାର ସବୁ ସୀମା ଟପିଛି। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମାମୁଁ ପୁଅଙ୍କଠାରୁ ଅଭିଯୋଗ ନ ରଖି ଥାନା ଭିତରେ ନିର୍ମମ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୂରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେପଟେ ଆଇଆଇସି ସନ୍ଧ୍ୟାରାଣୀ ଜେନା ଅନ୍ୟ ଜଣେ କନଷ୍ଟେବଳ ସମେତ ମିଳିତ ଭାବରେ ଥାର୍ଡ ଡିଗ୍ରୀ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସର ଏଭଳି ବର୍ବର ବ୍ୟବହାର ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅକୁ ଅତ୍ୟନ୍ତ ନିର୍ମମ ଭାବରେ ମାଡ଼ ମରାଯାଇଥିବାରୁ ତାଙ୍କର ଦେହ ସାରା ମାଡ଼ ଚିହ୍ନ ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କର ଅଭିଯୋଗ ମୁତାବକ ଗତକାଲି 25 ତାରିଖ ସନ୍ଧ୍ୟାରେ ପାରିବାରିକ କଳହକୁ କେନ୍ଦ୍ର କରି ସେ ଏବଂ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ଚାପୁଡ଼ା ମାରିବା ସହିତ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ବୋଲି ଅଭିଯୋଗ ହୋଇଛି।
ଏ ପାରିବାରିକ କଳହ ପାଇଁ ଆଇଆଇସି ମ୍ୟାଡ଼ାମ ଆମକୁ ଡାକିଥିଲେ। ଡାକିବାରୁ ଆମେ ଯିବାରୁ ଆମକୁ ବସେଇ ଦେଇ ଆମକୁ ଯାହା ଅଫିସରେ ମାଡ଼ ମାଇଲେ ମାଇଲେ, ପୁଣି ମୋତେ ଲାଟ୍ରିନରେ ପୂରେଇ ମାଡ଼ ମାଇଲେ। ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି, ବେକ ଫେକ ଏସବୁ କଟି ଦେଇଛି ନଖରେ। କହୁଛନ୍ତି ଯେ ତୁ ଘରୁ ବାହାରି ଯା, ଆଉ ସେ ଘର କାହିଁ ରହୁଛୁ, ଯଦି ନ ବାହାରିବୁ ତୋତେ ଗଳା ଧକ୍କା କରି ବାହାର କରିଦେବା, ତୁ କଥା ମାନୁନୁ କ'ଣ ପାଇଁ, ଏଇଭଳିଆ କଥା ଦେଇ ଆମକୁ ମାରିଲେ।
ବରିଷ୍ଠ ପ୍ରତିନିଧି ମାତୃଦତ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ତାଳଚୁଆରେ ସାମୁଦ୍ରିକ ଥାନାରେ ଯେଉଁ ଅଭିଯୋଗ ଆସିଛି, ବାସ୍ତବିକ କ'ଣ ଏମିତି ସ୍ଥିତି ଉପୁଜିଲା, କାହିଁକି ମା ପୁଅଙ୍କୁ ସେଠି ମାଡ଼ ମରାଗଲା, ଥାନା ଅଧିକାରୀ ପିଟିଲେ, ପ୍ରକୃତରେ ପୁରା ଘଟଣା କ'ଣ?
ଦେଖନ୍ତୁ, ମେ ମାସ 25 ତାରିଖ ଦିନ ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ ମଣ୍ଡଳ ତାଳଚୁଆ ଥାନାରେ ପହଞ୍ଚିଥିଲେ। ଏକ ପାରିବାରିକ ବିବାଦରେ ତାଙ୍କୁ ଥାନାକୁ ଡକାଯାଇଥିଲା। ତେବେ ସେଠାରେ ପହଞ୍ଚିବା ପରେ ପୋଲିସ ତାଙ୍କ ପ୍ରତି
ସୁକାନ୍ତ ପାତ୍ରଙ୍କ ପାଖରେ ସେମାନେ ଲିଖିତ ଭାବରେ ଅଭିଯୋଗ ଯାହା କରିଛନ୍ତି, ସେ ଅଭିଯୋଗ ପତ୍ର ପଢିବା ପରେ ନିଶ୍ଚିତ ଭାବରେ ଦେହ ଶୀତେଇ ଉଠିବ ଯେ ଥାନା ପରିସରରେ ଜଣେ ଅସହାୟ ମହିଳା ଏବଂ ତାଙ୍କ ପୁଅ ପ୍ରତି ଏଭଳି ବ୍ୟବହାର ପୋଲିସ ପ୍ରଦର୍ଶନ କରିପାରେ। ମାଡ଼ ମାରିଲେ, ତାଙ୍କ ମାଙ୍କ ମଥାରୁ ସିନ୍ଦୁର ପୋଛିଦେଲେ, ପାଇଖାନା ଭିତରେ ପୁରେଇ ମାଡ଼ ମାରିଲେ, ମୋବାଇଲ ଛଡେଇ ନେଲେ, ଏ ସବୁ ଜିନିଷ ଅଭିଯୋଗ ପତ୍ରରେ ମା ପୁଅ ଲେଖିଛନ୍ତି ଏବଂ ପୋଲିସକୁ ନ୍ୟାୟ ଚାହିଁଛନ୍ତି। ତେବେ ଆମେ ଏ ସମ୍ପର୍କରେ ବିଭିନ୍ନ ସୂତ୍ରରୁ ଖବର ନେଲୁ ଯେ ପ୍ରକୃତରେ ଘଟଣା କଣ ଏବଂ ଅଭିଯୋଗ କେତେ ସତ କେତେ ମିଛ। ତେବେ ଏ ନେଇ ଆମେ ପୋଲିସ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ସନ୍ଧ୍ୟାରାଣୀ ଜେନା ଯିଏ ଆଇଆଇସି, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଫୋନ ଯୋଗେ କଥାବାର୍ତ୍ତା ହେଲୁ। ତେବେ ଯାହା ସିଏ ସୂଚନା ଦେଲେ ଯେ ଏ ଘଟଣା ସମ୍ପୂର୍ଣ୍ଣ ମିଛ। ସେମାନେ ଥାନାକୁ ଆସିଥିଲେ, ତାଙ୍କୁ ଥାନାକୁ ଡକାଯାଇଥିଲା ଏବଂ ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ବା ଅନନ୍ତ ମଣ୍ଡଳଙ୍କ ବାପା ପବନ ମଣ୍ଡଳ ଇଏ ମା ପୁଅଙ୍କ ବିରୁଦ୍ଧରେ କିଛି ଦିନ ଆଗରୁ ପାରିବାରିକ ହିଂସାର ଅଭିଯୋଗ ଥାନାରେ ଦେଇଥିଲେ। ପବନ ମଣ୍ଡଳଙ୍କ ଅଭିଯୋଗ କ୍ରମେ ମା ପୁଅଙ୍କୁ ଥାନାକୁ ଡକାଯାଇଥିଲା ଏବଂ ସେଠାରେ ସେମାନେ ପହଞ୍ଚିଥିଲେ ଏବଂ ଯିବା ପରେ ଏଇଭଳି ଅଭିଯୋଗ ଆଣିଛନ୍ତି। ତେବେ ପୋଲିସର ଏ କହିବା କଥା, କିନ୍ତୁ ପ୍ରକୃତ କଥା ହଉଛି ଥାନାରେ ସିସି କ୍ୟାମେରା ଅଛି। ଏ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ନିଶ୍ଚିତ ଭାବରେ କରିବ। ଏସଡିପିଓଙ୍କ ପାଖରେ ବର୍ତ୍ତମାନ ଅଭିଯୋଗ ପହଞ୍ଚି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଏସପିଙ୍କ କାର୍ଯ୍ୟାଳୟରେ। ଏସପିଙ୍କ ପ୍ରତିକ୍ରିୟା ବା ଏ ସମ୍ପର୍କରେ ତାଙ୍କର ମତାମତ ଜାଣିବା ପାଇଁ ଆମେ ଆସିଛୁ। ଏସପି ଦେଖା କରିନାହାନ୍ତି, କିନ୍ତୁ ପ୍ରତିକ୍ରିୟା ଦେବେ ବୋଲି ଆଶା କରୁଛୁ। କିନ୍ତୁ ଏ ସବୁ ଭିତରେ ଏଇଭଳି ଘଟଣାକୁ ଯୋଉ ବର୍ବରତା କୁହାଯାଇଛି, ଆଜିର ଦିନରେ ଏଇଭଳି ଅଭିଯୋଗ କରିବା, ଏଇଭଳି ଅଭିଯୋଗ କରି ଆଣିକି ପ୍ରମାଣ କରିବା ନିଶ୍ଚିତ ଭାବରେ ପାଟିକର ପାଠ। କାହିଁକି ନା ସବୁଆଡେ ସିସି କ୍ୟାମେରା ଲାଗୁଛି, ସମସ୍ତଙ୍କ ହାତରେ ମୋବାଇଲ ଫୋନ ରହୁଛି। ଏ ଅଭିଯୋଗକୁ ପ୍ରମାଣ କରିବାକୁ ହେଲେ ନିଶ୍ଚିତ ଭାବରେ ଏ ତଥ୍ୟ ଗୁଡିକୁ ପୋଲିସ ଆଗରେ ରଖିବା ପାଇଁ ପଡିବ।
ଆଚ୍ଛା, ପୋଲିସ ତରଫରୁ ଏ ବାବଦରେ କିଛି ପ୍ରତିକ୍ରିୟା ରହିଛି କି? କଣ କାରଣ ଏମିତି ଉପୁଜିଲା, କାହିଁକି ଥାର୍ଡ ଡିଗ୍ରୀ କରାଗଲା?
ଦେଖନ୍ତୁ, ଆଇଆଇସି ଯାହାଙ୍କୁ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସନ୍ଧ୍ୟାରାଣୀ ଜେନା, ଯାହାଙ୍କ ବିରୁଦ୍ଧରେ ଏ ଅଭିଯୋଗ ହେଇଛି ଏସଡିପିଙ୍କ ପାଖରେ, ଆମେ ସନ୍ଧ୍ୟାରାଣୀ ଜେନାଙ୍କ ସହିତ ଫୋନ ଯୋଗେ ମଧ୍ୟ ଆଲୋଚନା କଲୁ, କଥା ହେଲୁ ଯେ ଆପଣ ଏଇଭଳି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଏଭଳି ଅଭିଯୋଗର ଆପଣ କଣ ଉତ୍ତର ରଖିବେ, କାହିଁକି ମହିଳା ଜଣଙ୍କୁ ଆପଣ ଥାନା ପରିସରରେ ମାଡ଼ ମାରିଲେ, ତାଙ୍କ ପୁଅକୁ ମାଡ଼ ମାରିଲେ? ସେ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଏ ଅଭିଯୋଗ ସେ ପ୍ରମାଣ କରନ୍ତୁ। ତା ଛଡା ଥାନା ପରିସରରେ ବା ଥାନା ଭିତରେ ସିସି କ୍ୟାମେରା ମଧ୍ୟ ଲାଗିଛି। ଯାହା ଘଟଣା ଘଟିଛି ସିସି କ୍ୟାମେରା ନିଶ୍ଚିତ ରେକର୍ଡ ହେଇଥିବ। ତେବେ ଏ ଅଭିଯୋଗର ତଦନ୍ତ ହବ ଏବଂ ସବୁ ପ୍ରକାର ତଦନ୍ତରେ ଆମେ ସହଯୋଗ କରିବୁ ବୋଲି ଆଇଆଇସି ନିଜେ କହିଛନ୍ତି। ତେବେ କେବଳ ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ ହେଇନାହିଁ, ଥାନାର କେତେ ଜଣ କନେଷ୍ଟବଳଙ୍କ ବିରୁଦ୍ଧରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ତେଣୁ ପ୍ରକୃତରେ ସତ କିଏ କହୁଛନ୍ତି, ମିଛ କିଏ କହୁଛନ୍ତି, ସିସିଟିଭି ଫୁଟେଜ କ'ଣ ସାମ୍ନାକୁ ଆସୁଛି, ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ଉପରୁ ପରଦା ହଟିପାରିବ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।